ଜୟ ଜଗନ୍ନାଥ, ଜୟ ମା ବିରଜା। ଯାହା ହଉ, ଆମ ଏ ଯେଉଁ ମା ବିରଜା ଭାଇ ଓ ଭଉଣୀମାନେ ଏଠି ଆସିକି ତାଙ୍କର ପୂର୍ଣ୍ଣ ସହଯୋଗ କରୁଛନ୍ତି। ଖାଦ୍ୟପେୟର ବ୍ୟବସ୍ଥା ବି କରିଛନ୍ତି। କିଛି ଶୁଖିଲା ଖାଦ୍ୟ ଆଣିଛନ୍ତି, କିଛି ଲୁଗା ମଧ୍ୟ ଆଣିଛନ୍ତି। ମୁଁ ପ୍ରଶାସନକୁ ଏତିକି ଗୁହାରି କରୁଛି, ସେ ଯେଉଁ ଲୋକଙ୍କର ଘର ପୋଡ଼ିଯାଇଛି, ତାଙ୍କୁ ଦୁଇ ବଖରା ଘର ଦେଲେ ଆମେ ଉପକୃତ ହେବୁ।
ମୁଁ ଆମ ଟ୍ରଷ୍ଟର ଯିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସାଇ ସୁରଜ ଭାଇ, ଯିଏକି ଏ ଟ୍ରଷ୍ଟର ବର୍ତ୍ତମାନ ଓଡ଼ିଶାରେ ରହିକି ସବୁ କାର୍ଯ୍ୟର ସମ୍ପାଦନ କରୁଛନ୍ତି। ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆମ ଟ୍ରଷ୍ଟ ଆଉ ଏ ଘର ବିଷୟରେ କିଛି କହିବେ, ପ୍ରଶାସନକୁ ଅନୁରୋଧ କରିବେ କିଛି ସାହାଯ୍ୟ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ ଓଡ଼ିଶା। ଆଜି ଦୁଃଖର ବିଷୟ, ଗଣମାଧ୍ୟମରେ ଆମେ ଯେ ପ୍ରସାରିତ ହେଲା ପରେ ଆମେ ଯେଉଁ ଶୁଣିଲୁ, ବହୁତ ଦୁଃଖ ଲାଗିଲା। ଯିଏକି ଆମ ଟ୍ରଷ୍ଟର, ଯିଏକି ଆମ ଭାଇ ବି ଅତି ନିଜର ଭାଇ ରବୀନ୍ଦ୍ର ପାତ୍ରୀ, ତାଙ୍କ ଘର ପୋଡ଼ିଯାଇଛି। ବହୁତ ଦୁଃଖର ବିଷୟ। ଇଏ ହେଉଛି ତାଙ୍କ ପରିବାର, ହେଉଛି ଆମ ପରିବାର, ଆମର ଅନୁଷ୍ଠାନ। ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ନେତୃତ୍ୱ ନେଇଥିବା, ଯାହା ନେତୃତ୍ୱରେ ଚାଲିଛି, ପ୍ରେସିଡେଣ୍ଟ ଟୁକୁନା ଭାଇ, ନିର୍ଦ୍ଦେଶକ ମାନସ ନନା, ସମ୍ପାଦକ ପ୍ରମୋଦ ଭାଇ, ଆକାଉଣ୍ଟାଣ୍ଟ ଅଛନ୍ତି ସବିତା ମଲ୍ଲିକ ଆଉ ଅଜୟ ଭାଇ, ଆଉ ରିଏଲ୍ ହିରୋ ଚାନ୍ଦିନୀ, ଅଜୟ ଭାଇ, ରବି ଭାଇ ଆଉ ଗୀତା, ଆଉ ବାକି ସବୁ ଦେଶ ବିଦେଶରେ ଥିବା ଭାଇ ଓ ଭଉଣୀମାନେ। ଯାଉ ଏଇ ଟ୍ରଷ୍ଟର ଆପଣମାନଙ୍କ ସହଯୋଗ ଦୁଃଖ ସୁଖର ସାଥୀ ରହିଛି ଆଉ ଆଗକୁ ରହିବ। ଏମିତି କିଛି କାମ କରିବା, ମୋ ଜୀବନ ପଥେ ନରକ ପଥ ଜଗତ ଉଦ୍ଧାର ହଉ। ଆମର ଲକ୍ଷ୍ୟ ଅଛି ଗରିବ ଲୋକଙ୍କର ସେବା କରିବା ଆଉ ତାଙ୍କ ପାଖରେ ପହଞ୍ଚି ଅନୁଷ୍ଠାନକୁ ଯାଇ ସହଯୋଗ କରିବା। ଆଉ କିଛି ମୁଁ ଗୋଟେ ମାସର ରାସନ ଆମ କିଛି ସହାୟତା କରିଛୁ, ଆଉ କିଛି ଲୁଗା ବି ସହାୟତା କରିଛୁ, ଆଉ କିଛି ଅର୍ଥ ମୋ ମାଆକୁ ମୁଁ ପ୍ରଦାନ କରାଯାଉଛି। ଆଉ ମୋ ଟ୍ରଷ୍ଟକୁ ଏଇ ଗାଁର ସରପଞ୍ଚ ବାବୁଙ୍କୁ ମୁଁ କହିବି କିଛି କହିବା ପାଇଁ, ଆସନ୍ତୁ।
ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯିଏକି ମା ବିରଜା ଭାଇ ଭଉଣୀ ଟ୍ରଷ୍ଟର ସଦସ୍ୟ ଜଣେ ଥିଲେ ରବି ପାତ୍ର ଭାଇ, ଯିଏକି ସିଏ ରବି ପାତ୍ର।